Workshop Systems Approach to Agriculture and Pathways for Action. ଆଜି ଦିନ 10ଟାରେ ମେଫେୟାରରେ କୃଷିର ଉନ୍ନତି ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେଥିରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଡ଼ା ଦେଇ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ସବୁ ଜିଲ୍ଲାରୁ କୃଷକମାନେ ଯୋଗ ଦେଇ ପରାମର୍ଶ ନେଇଛନ୍ତି।
Agriculture and Farmers Empowerment, cum Principal Secretary, Department of Cooperations, VC OUAT, and Executive Director FES for setting the tone for today's workshop. ଆଶା କରୁଛି ଆଜି ପ୍ରାରମ୍ଭିକ ମନ୍ତବ୍ୟ ଦେଇ, ଆମ ପାଖରେ ସମୟ ଦେଇ ପ୍ରାରମ୍ଭିକ ମନ୍ତବ୍ୟରେ ଯେଉଁ ତଥ୍ୟ ରଖିଛନ୍ତି, ଆଜିର ଏହି କର୍ମଶାଳାକୁ ନିଶ୍ଚିନ୍ତ ରୁଦ୍ଧିମନ୍ତ ଏବଂ ସମୃଦ୍ଧ କରିବ। I thank all dignitaries, all senior officers of different departments, both from state government and Government of India, researchers, scientists, academicians, and friends from media, and above all ସବୁ ଜିଲ୍ଲାରୁ ଆମର ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ଆଜି ଏ କର୍ମଶାଳାରେ ଯୋଗ ଦେଇଥିବାରୁ ଏବଂ ଦିନସାରା।
ଏବଂ ତା ଦେହରେ ସକ୍ସେସଫୁଲ୍ ହେଲେ ଏବଂ ଯେକୌଣସି ବାତ୍ୟା, ବନ୍ୟା, ମରୁଡ଼ି ହେଲେ ଆଉ ଲୋକେ ମରିବେ ନାହିଁ ଫିଜିକାଲି। କିନ୍ତୁ ଯେଉଁ ଚାଷୀମାନେ ଉତ୍ପାଦନ କରୁଛନ୍ତି, ଚାଷ ମରିଯାଉଛି, କ୍ରପ୍ ଲସ୍ ହେଉଛି, ତା ଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଫାଇନାନ୍ସିଆଲି। ତେଣୁ କ୍ରପ୍ ଲସ୍କୁ କିଭଳି ଭାବରେ ଚେଞ୍ଜିଂ ଆଟମୋସ୍ଫିୟରିକ୍ ଚେଞ୍ଜେସରେ ଯେଉଁ ପ୍ରକାର କ୍ଲାଇମେଟ୍ ଚେଞ୍ଜ ହେଉଛି ନା, କ୍ଲାଇମେଟ୍ ଚେଞ୍ଜ ପାଇଁ ଆମେ ଦାୟୀ ନୁହଁ। ଯେଉଁମାନେ ବଡ଼ ବଡ଼ ଦେଶ ଅଛନ୍ତି, ଯେଉଁମାନେ କ୍ଲାଇମେଟ୍ ଚେଞ୍ଜ ହେବା ପାଇଁ, ପୃଥିବୀର ଉତ୍ତାପ ବଢ଼ିବା ପାଇଁ ଦାୟୀ, ସେମାନେ ଯେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଯାହାଦ୍ୱାରା ଆମର ଋତୁ ପରିବର୍ତ୍ତନ ହେଇଯାଉଛି, ତାଦ୍ୱାରା ଆମର ଚାଷୀମାନଙ୍କର ପ୍ରଭୂତ କ୍ଷତି ହେଉଛି। ତାକୁ କିଭଳି ମିଟିଗେଟ୍ କରାଯିବ, ତାକୁ ନୂଆ ଚ୍ୟାଲେଞ୍ଜ ହିସାବରେ କିଭଳି ଭାବରେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ କିଭଳି ଭାବରେ ସାମ୍ନା କରିବେ, କୋଅର୍ଡିନେଟେଡ୍ କନଭର୍ଜେନ୍ସ ପଲିସି ଆମେ ବାହାର କରିବୁ। ଆମ ରାଜ୍ୟ ସରକାରଙ୍କର ସମୃଦ୍ଧି ଟୋଟାଲ ଡେଭଲପମେଣ୍ଟ ଫର୍ ଆଗ୍ରିକଲଚର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ 13 ମସିହାରେ 7,000 କୋଟି ଟଙ୍କାର ବଜେଟ୍ କରିଥିଲେ, ବର୍ତ୍ତମାନ 21,000 କୋଟି ଟଙ୍କାର ବଜେଟ୍ କରିଛନ୍ତି। କିନ୍ତୁ ଆମେ କିଭଳି ଭାବରେ ଚ୍ୟାଲେଞ୍ଜେସ୍ ଯେଉଁଗୁଡ଼ାକ ଆସୁଛି, ଚାଷୀ ଜାଣିପାରୁନାହିଁ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ତା ଚାଷକୁ କେମିତି ବଞ୍ଚେଇବ, କେମିତି ଡିଜାଷ୍ଟର ବେଳେ କ୍ରପ୍ ଲସ୍ ହେବ ନାହିଁ, ତାର ଉତ୍ପାଦନ କ୍ଷମତା ବଢ଼ିବ, ସେଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଇଣ୍ଟରଭେନସନ୍ ଟେକ୍ନୋଲୋଜିକାଲି କରାଯିବ। 5Tର ଏଇଟା ମଧ୍ୟ ଗୋଟେ ନିର୍ଦ୍ଦେଶ ଅଛି। ତେଣୁକରି ସେଇ କାର୍ଯ୍ୟକ୍ରମ ପାଇଁ ୱାର୍କସପ୍ କରାଯାଇଛି, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟର ଯେଉଁମାନେ ଆମର ୱାଟର ରିସୋର୍ସ, ଫରେଷ୍ଟ, ଆଗ୍ରିକଲଚର, ଆମର OLM, ଆମର ମିଶନ ଶକ୍ତି, ସମସ୍ତେ ଯେଉଁମାନେ କାମ କରିବେ, ସମସ୍ତଙ୍କୁ ନେଇକି ଗୋଟେ ପଲିସି ଡିସିଜନ୍ କରିବା ପାଇଁ ଆଜି ଏ ପ୍ରୟାସ ଜାରି ରହିଛି। ଏବଂ ସେଇ କାର୍ଯ୍ୟକ୍ରମ ଦ୍ୱାରା ଭାବୁଛୁ ଆମେ ଗୋଟେ ନୂଆ କିଛି ଟେକ୍ ଆୱେ ପାଇବୁ, ଯେଉଁଥିରେ କି ଆମର ଚାଷୀମାନଙ୍କର ବୋଝ ଲାଘବ।
ଭୁବନେଶ୍ୱରରୁ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।